ବିଜେପି ମୁହାଁ ବିଜେଡି ବିଦ୍ରୋହୀ। 21ରେ ପ୍ରଦୀପ ପାଣିଗ୍ରାହୀ, 25ରେ ଦେବାଶିଷ ନାୟକ, ଆଜି ପ୍ରଶାନ୍ତ ଜଗଦ୍ଦେବ। ଦିନ 1 ବେଳେ ରାଜ୍ୟ କାର୍ଯ୍ୟାଳୟରେ ଜୟ ଶ୍ରୀରାମ ନାରା ଦେଇ ପ୍ରବେଶ କରିଥିଲେ ଜଗଦ୍ଦେବ। ବିଜେପିର ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ପ୍ରଶାନ୍ତ। ଆଉ ପଦ୍ମ ଶିବିରରେ ସାମିଲ ହେଉ ହେଉ ସିଧା ନବୀନଙ୍କୁ ନିଶାନା କରିଥିଲେ। ନିଜ ଆଗ୍ରେସିଭ ଅନ୍ଦାଜରେ କହିଥିଲେ, ନବୀନ ଆଉ ପାରୁନାହାନ୍ତି, ରାଜନୀତି ଛାଡ଼ି ଦିଅନ୍ତୁ। ପ୍ରଶାନ୍ତଙ୍କ ସହ ତାଙ୍କର କିଛି ସମର୍ଥକ ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି।
ଯାହା ବି ହଉ, ବହୁତ କାମ ନବୀନ ବାବୁଙ୍କ ପାଇଁ କରିଛି ଏବଂ ନବୀନ ବାବୁ ମଧ୍ୟ ବହୁତ ମୋତେ ସମ୍ମାନ ଦେଇଛନ୍ତି। କିନ୍ତୁ ଆଜି ଆଉ ନବୀନ ବାବୁ ସେ ଅବସ୍ଥାରେ ନାହାନ୍ତି ଆମକୁ ସୁରକ୍ଷା ଦେବା ଏବଂ ଆମ ଓଡ଼ିଶାର କିଛି କାର୍ଯ୍ୟ କରିବା ଏବଂ ତାଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ନିବୃତ୍ତ ରହିଯିବା କଥା ଏ ରାଜନୈତିକ ବ୍ୟବସ୍ଥା ଭିତରୁ। କିନ୍ତୁ ବାସ୍ନା ଲାଗୁଛି ଯାହା ଯେ ଡବଲ ଇଞ୍ଜିନ୍ ଲାଗିଯିବ, ଓଡ଼ିଶାର ଦିଲ୍ଲୀ ଇଞ୍ଜିନ୍ ସହିତ ଓଡ଼ିଶା ଇଞ୍ଜିନ୍ ଲାଗିଯିବ।
ଭାରତୀୟ ଜନତା ପାର୍ଟି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପ୍ରତିଦିନ ଶକ୍ତିଶାଳୀ ହେଉଛି। ଲୋକନୀତି, ଲୋକସେବା ଓ ବିକାଶ, ଏ ତିନିଟା ଶବ୍ଦରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ରାଜନୀତି ସୀମିତ ଅଛି ଆଉ ଆମେ ସମସ୍ତେ ମିଶିକି କାମ କରିବା।
ଖୋର୍ଦ୍ଧାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କର ରାଜନୈତିକ କ୍ୟାରିୟର ଢେର ଲମ୍ବା। 2002ରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ ପ୍ରଶାନ୍ତ। 2004ରେ ବିଜେଡିରୁ ପ୍ରାର୍ଥୀ ହୋଇ ବେଗୁନିଆରେ କଂଗ୍ରେସର ଷ୍ଟଲୱାର୍ଟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇ ମାତ୍ର 2500 ଭୋଟରେ ହାରିଥିଲେ। ପରେ 2014ରେ ବେଗୁନିଆ ଏବଂ 2019ରେ ଚିଲିକାରୁ ବିଧାୟକ ହୋଇଥିଲେ ପ୍ରଶାନ୍ତ। 2021 ସେପ୍ଟେମ୍ବର 9ରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ତାଙ୍କୁ ନିଲମ୍ବନ ଓ ପରେ 2022 ମାର୍ଚ୍ଚ 12ରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣାରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ତେବେ ଜଗଦ୍ଦେବ 3 ଟର୍ମ ଧରି ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ସଭାପତି ଭାବେ ରହିଥିବାରୁ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ପକଡ଼ ରହିଛି। ତେଣୁ ଜଗଦ୍ଦେବ ଯୋଗଦେବା ପରେ ଖୋର୍ଦ୍ଧା ରାଜନୈତିକ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତି ବି ବିଜେଡିର ଖୋର୍ଦ୍ଧା ଗଡ଼ରେ ଏବେ କନ୍ଦଳ। ଖୋର୍ଦ୍ଧାରେ ଜିତୁ ମିତ୍ର ବନାମ ବାସନ୍ତୀ ମହାପାତ୍ର, ବେଗୁନିଆରେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ମଧ୍ୟରେ ବିବାଦ, ଚିଲିକାରେ ପ୍ରଶାନ୍ତଙ୍କ ପରେ ମାନସ ମଙ୍ଗରାଜ ବନାମ ରଘୁ ସାହୁ, ଜଟଣୀରେ ବିଭୂତି ବଳବନ୍ତରାୟ ଏବଂ ସନ୍ତୋଷ ଜେନାଙ୍କ ମଧ୍ୟରେ ବିବାଦ ଏବେ ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଶାନ୍ତ ପଦ୍ମ ଶିବିରରେ ସାମିଲ ହେବା ବିଜେଡିର ଚିନ୍ତା ବଢ଼ାଇଛି। ଅନ୍ୟପଟେ ପ୍ରଶାନ୍ତଙ୍କୁ ଦାଗୀ କହିବା ସହ ବିଜେପିର ଦୋମୁହାଁ କାମ କହି ଟାର୍ଗେଟ କରିଛି ବିଜେଡି।
ପାତ୍ର କଣ କହିଲେ? ଓଡ଼ିଶାର ଛବି ଖରାପ ହେଇଯାଇଛି। ଆଜି ଭୂତ ଗୋଟେ ପଟେ ଅପରାଧୀ କହି, କ୍ରିମିନାଲ କହି ଆପଣ ଯାହା ପଛରେ ଗୋଡ଼ଉଥିଲେ, ଆଜି ସବୁ ଭୁଲିଗଲେ। ଆଜି ସାଙ୍ଗେ ସାଙ୍ଗେ ଆପଣ ଯାଇକିରି ତାକୁ କୋଳେଇ ଦେଲେ। ନୂଆ ନେତା ସୃଷ୍ଟି କରିବାକୁ ଓଡ଼ିଶା ବିଜେପି ଯେହେତୁ ଅସମର୍ଥ।
2019ରେ ଅପରାଜିତା ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚିତ ହେବା ପରେ ବିଗୁଡୁଛି ବିଜେଡିର ଖୋର୍ଦ୍ଧା ଗଡ଼ ସ୍ଥିତି। ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ବଢ଼ିବାରେ ଲାଗିଛି। ଅନ୍ୟପଟେ ପ୍ରଦୀପ, ଦେବାଶିଷ ଆଉ ଏବେ ପ୍ରଶାନ୍ତଙ୍କ ପରେ ଆହୁରି ଅନେକ ବିଜେଡି ନେତା ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଲାଗି ରହିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।